ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ କିଟୋ ବର୍ଗର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ପୁରା ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପ୍ରାୟ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ ଖାଇବା ପାଇଁକି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଏ ପ୍ୟାନ୍ଟି ବସେଇଛି। ଫ୍ରାଏ ପ୍ୟାନ୍ଟି ଗରମ ହେଇଗଲେ ମୁଁ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇବା। ଏବେ ଫ୍ରାଏ ପ୍ୟାନ୍ଟି ଗରମ ହେଇଗଲାଣି, ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇବା। ଗୋଟେ କ୍ୟାପ୍ସିକମ୍କୁ ମୁଁ ଏହିପରି ଭାବରେ କାଟିକି ରଖିଛି, ରାଉଣ୍ଡ ରାଉଣ୍ଡ ଟାଇପ୍ର, ପୁରା ପତଲା ପତଲା। ସେଇଟା ଆମେ ଏଥିରେ ଫ୍ରାଏ କରିବା। ଏଇଟା ହାଲକା ଫ୍ରାଏ ହେବ, ମାତ୍ର 2 ମିନିଟ୍ ଫ୍ରାଏ ହେବ। ଏବେ ଏପଟ ସାଇଡ଼୍ଟା ହେଇଗଲାଣି, ଆମେ ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଏବେ ଦୁଇ ପଟ ସାଇଡ଼୍ ସମ୍ପୂର୍ଣ୍ଣ ଭାବେ ହେଇଗଲାଣି, ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇବା। ମୁଁ ଏଠି ଗୋଟେ ପନିରକୁ 4 ପିସ୍ କାଟିକି ରଖିଛି, ପୁରା ପତଲା ପତଲା କିନା, ସେଇଟା ଆମେ ପକାଇବା। ତାକୁ ବି ପୁରା ହାଲକା ଫ୍ରାଏ କରିବା 2 ମିନିଟ୍ ପାଇଁକି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ଏଇଟା ଏମିତି ହାଲକା ବ୍ରାଉନ୍ ଫ୍ରାଏ ହେବ, ପୁରା ଡିପ୍ ଫ୍ରାଏ ହେବନି। ଦେଖନ୍ତୁ, ଆମର ଏବେ ଦୁଇ ପଟ ସାଇଡ଼୍ ପୁରା ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଠି ପୁରା ଫ୍ରେଶ୍ ବନ୍ଧାକୋବିର ଗୋଟେ ଲେୟାର୍ ଏହିପରି ଭାବେ ଛଡ଼େଇକି ରଖିଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ହିଁ ଛଡ଼େଇବେ। ଏହିପରି ଭାବେ ମୁଁ ଛଡ଼େଇକି ରଖିଛି। ଏଥର ଆମେ ସର୍ବପ୍ରଥମେ ଗୋଟେ ଚାମଚ ମିଓନିସ୍ ଲଗାଇବା। ଆକୁ ଆମେ ବନ୍ଧାକୋବିରେ ଭଲ ଭାବେ ଆପ୍ଲାଏ କରିଦେବା। ଫ୍ରାଏ କରି ରଖିଥିବା ପନିର ରଖିବା ଏହିପରି ଭାବରେ। ଏଇଟାକୁ ଭଲ ଭାବେ ଆମେ ସଜେଇକି ରଖିବା, ଯେମିତିକି ଏଇଟା ଭଲସେ ପୁରା ପରଫେକ୍ଟ ଭାବେ ରହିପାରୁଥିବ। ଏବେ ଆମେ ଯେଉଁ କ୍ୟାପ୍ସିକମ୍ ରଖିଥିଲେ ଫ୍ରାଏ କରିକି, ସେଇଟା ପନିର ଉପରେ ଗୋଟେ ପରେ ଗୋଟେ ଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଆଡ଼୍ କରିବା। ତାପରେ ଟମାଟର, ଏଠି ଗୋଟେ ଟମାଟର ଏହିପରି ଭାବରେ ମୁଁ ରାଉଣ୍ଡ କିନା କାଟିକି ରଖିଥିଲି, ସେ ଟମାଟର ବି ଆ ଉପରେ ରଖିବା, କ୍ୟାପ୍ସିକମ୍ ଉପରେ। ତାପରେ ଆମେ ଯେଉଁ ପନିର ଫ୍ରାଏ କରି ରଖିଥିଲେ, ସେଇଟା ବି ଆ ଉପରେ ରଖିବା। ତାପରେ ପୁଣି ଆମେ କ୍ୟାପ୍ସିକମ୍ ତା ଉପରେ ରଖିବା। ଏବେ ଆମେ ଆ ଉପରେ ମରିଚ ଗୁଣ୍ଡ ପକାଇବା। ତା ଉପରେ ପୁଣି ଆମେ ଗୋଟେ ଲେୟାର ମାୟୋନିସ୍ ଦେବା। ତା ଉପରେ ଆମେ ହାଲକା ଟିକେ ଟମାଟୋ ସସ୍ ଲେୟର୍ ଦେବା। ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଏବେ ଆମେ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ଅଏଲ୍ ପକାଇବା। ଏବେ ଅଏଲ୍ଟି ଗରମ ହେଇଗଲାଣି, ଆମେ ଏଇଟା ଫ୍ରାଏ କରିବା। ଏଇଟା ବି ପୁରା ହାଲକା ଫ୍ରାଏ ହେବ ଏପଟ। ଏହିପରି ଭାବରେ ଆମେ ଏବେ ଆକୁ ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ଆମେ ଏବେ ତାକୁ ଲେଉଟେଇ ଦେବା। ଏଇଟା ଫ୍ରାଏ କଲାବେଳେ ଗ୍ୟାସ୍ଟି ପୁରା ଲୋରେ ରଖିଥିବେ। ଏବେ ଏପଟ ସାଇଡ଼୍ଟା ବି ଆମେ ଗୋଟେ ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ କିଟୋ ବର୍ଗର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ଖାଇବା ପାଇଁକି ବି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆସନ୍ତୁ, ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏବେ କିଟୋ ବର୍ଗରଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ବହୁତ ଭଲ ଦେଖା ବି ଯାଉଛି। ଆପଣମାନେ ବି ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.